ଦେଖନ୍ତୁ, ଯେତେବେଳେ ବଜେଟଟି ଆସେ, ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ଗୋଟେ ଆଶା ଭରସା ଥାଏ। ଆଉ ସମସ୍ତେ ଦେଖନ୍ତୁ, ଯେତେବେଳେ ଆମର ଏଗ୍ରିକଲଚର ସେକ୍ଟର ହଉ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ କି ସର୍ଭିସ ସେକ୍ଟର ହଉ କିମ୍ବା ବିଭିନ୍ନ ଅନ୍ୟ ଦେଖ ଏଜୁକେସନ ହଉ କି ହେଲ୍ଥ ହଉ କି ଗରିବ ହଉ କି ମଧ୍ୟବିତ୍ତ ପରିବାର ହଉ କି ଗୋଟିଏ ଧନୀ ଲୋକ ହଉ, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ। ପ୍ରତ୍ୟେକ ଭାବରେ ଦେଖିବାକୁ ଗଲେ ଆମେ ଦେଖିଛନ୍ତି ଯେ ମଧ୍ୟବିତ୍ତ ପରିବାର ଗୋଟିଏ ଏକ୍ସପେକ୍ଟେସନ ରଖିଥାଏ ଯେ ଇନକମ୍ ଟ୍ୟାକ୍ସ ଲେଭେଲରେ କ'ଣ ଆମର ଅଧିକା ହବ ଲାଭ କି ଆମକୁ କିଛି ଏକ୍ଜାମସନ ମିଳିବ କି। କିନ୍ତୁ ସେଇ ସବୁ ଇନକମ୍ ଟ୍ୟାକ୍ସଟା ପ୍ରତ୍ୟେକ ବର୍ଷ ଏକ୍ଜାମସନ କଥା ହୁଏ ନାହିଁ। କିନ୍ତୁ ଯଦି ଦେଖିବେ ତାହେଲେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ଭାରତ ବର୍ଷର ପରିସ୍ଥିତି ଯଦି ଦେଖିବେ, ବିଶ୍ୱ ତୁଳନାରେ ଗୋଟିଏ ସୁଦୃଢ଼ ପରିସ୍ଥିତିରେ ଅଛି। କାରଣ ଯଦି ବା ଆମର ଗ୍ରୋଥ ରେଟ୍ଟା 5.4% ଅଛି, କିନ୍ତୁ ବିଶ୍ୱରେ ଯେତେବେଳେ ଅନ୍ୟ ବୃହତ ରାଷ୍ଟ୍ର, ସେ ଆମେରିକା ହଉ କି ଜାପାନ ହଉ କି ଇଂଲଣ୍ଡ, ୟୁକେ ହଉ, ପ୍ରତ୍ୟେକ ରାଷ୍ଟ୍ର ଯେତେବେଳେ କମି ଯାଉଛି, ତେଣୁକରି ଆମର ଗ୍ରୋଥ ରେଟ୍ଟା ଠିକ୍ ଅଛି। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଯେତେବେଳେ ଇନଫ୍ଲେସନଟା ଅଧିକା ଥିଲା, 5.4%, 4.9% ଆସିଯାଇଛି। ତେଣୁକରି ଆମକୁ ଗୋଟିଏ ଏକ୍ସପେକ୍ଟେସନଟା ଲୋକମାନଙ୍କର ଯାହା ଅଛି ତାହା ହେଲା, ତାହାକୁ ପୂରଣ କରିବାକୁ ହେଲେ ପ୍ରତ୍ୟେକ ସେକ୍ଟରକୁ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା ଦେଖନ୍ତୁ ଏଗ୍ରିକଲଚର ସେକ୍ଟର। ଏଗ୍ରିକଲଚର ସେକ୍ଟର ପୂର୍ବ ବର୍ଷ ମାନଙ୍କ ମଧ୍ୟ
କିନ୍ତୁ ଯୋଉ କଥା ଆପଣ କହିଲେ ଯେ ଯେତେବେଳେ ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ଏବଂ ଯୋଉ ଜିଡିପି ଆକଳନ କରାଯାଉଛି ଯେ 6.4 ରହିବ, ଅର୍ଥାତ୍ 7%ରୁ ବି କମ୍, ଏବଂ ଏକଥା ଆପଣମାନେ ମଧ୍ୟ ବେଶ ଭଲ ଭାବେ ଜାଣନ୍ତି, ଯେତେବେଳେ ବିକଶିତ ଭାରତ କଥା ଆମେ କହୁଛନ୍ତି 2047 ସୁଦ୍ଧା ଜିଡିପି 8% ରହିବାର ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ଇଏ ଟିକେ ଧକ୍କା ଲାଗୁଛି କି?
ନାଇଁ, କାରଣ କଣ ନା ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବାକୁ ପଡିବ ଗୋଟିଏ ଜିଓ ପଲିଟିକାଲ ସିଚୁଏସନ ବିଶ୍ୱ ସ୍ତରରେ କଣ ଅଛି। ଆମେ ଦେଖିବାକୁ ପଡିବ ବିଶ୍ୱର ଅନ୍ୟ ଅର୍ଥ ବ୍ୟବସ୍ଥାର କିଭଳି ଭାବରେ ଅଭିବୃଦ୍ଧି ଘଟୁଛି। ଯଦି ବର୍ତ୍ତମାନ ଆପଣଙ୍କୁ ଯାହା କହୁଥିଲି, ଯଦି ଆମେରିକାର ଅର୍ଥ ବ୍ୟବସ୍ଥା ଦେଖିବେ, ପ୍ରାୟତଃ 2.3% ଗ୍ରୋଥ ଥିବା ବେଳେ ଜାପାନ ଏବଂ ୟୁକେ ଭଳି ବଡ ବଡ ଅର୍ଥ ବ୍ୟବସ୍ଥା 1%ରୁ କମ୍ ମଧ୍ୟ ଗ୍ରୋଥ ରେଟ୍ ଅଛି। ତାହା ସହିତ ମଧ୍ୟ ଦେଖିବେ, ବିଶ୍ୱରେ ଯେତେବେଳେ ଟ୍ରେଡ୍ କଥା ଅଛି, ବାଣିଜ୍ୟ କଥା କୁହାଯାଉଛି, ବାଣିଜ୍ୟ ପର୍ଟିକୁଲାରଲି ଯୋଉ ଗୁଡ୍ସ ଏକ୍ସପୋର୍ଟଟା ତାଟା ମଧ୍ୟ ପ୍ରାୟତଃ ସମାନ ରହିଛି। ତେଣୁକରି ଜିଓ ପଲିଟିକାଲ ସିଚୁଏସନକୁ ଦେଖିବେ, ଯଦି ସେ ରଷିଆ ୟୁକ୍ରେନ କଥା ହଉ ବା ମିଡିଲ ଇଷ୍ଟରେ ଯୋଉ ଟେନସନ କଥା ହଉ, ସେ ଗୁଡାକ ମଧ୍ୟ ଆଫେକ୍ଟେଡ ହଉଛି ଏବଂ ଗ୍ଲୋବାଲ ସପ୍ଲାଇ ଚେନ୍ ଆଫେକ୍ଟେଡ ହେଇଛି। ସେଇ ପରିସ୍ଥିତିରେ ଆମେ ଦେଖିବାକୁ ଗଲେ ତାହେଲେ ଆମେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଆମର ଅଛି 6% ଗ୍ରୋଥ ରେଟ୍ ଅଛି, ସେଇଟା ଯଦି ବା ଆମେ ବହୁତ ଭଲ ଗ୍ରୋଥ ରେଟ୍ କହିପାରିବା ନାହିଁ, କିନ୍ତୁ ବିଶ୍ୱ ସ୍ତରରେ କମ୍ପାରିଜନ କଲେ ଆମେ ସେଇଟା ଭଲ କହିବା। ଆଜି ଆଉ ଗୋଟେ କଥା କହୁଛି ଯେ 2024ର ପ୍ରାୟତଃ ବିଶ୍ୱର ଯଦି ସବୁ ଟୋଟାଲ ଆଭରେଜ ଗ୍ରୋଥ ଦେଖିବେ, ତାହେଲେ ଏକ୍ସପେକ୍ଟେସନ କରାଯାଏ 3.1%।
ବିଲକୁଲ, ଯଦି କଥା ଆମେ ଦେଖିବା, ପ୍ରଫେସର ସାହୁ, ଯୋଉ କଥା ଆପଣ କହୁଥିଲେ ଯେ ଆମେ କହିପାରିବା ଯେ ତୃତୀୟ ସର୍ବବୃହତ ଇକୋନୋମି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଯୋଉ ସହଯୋଗୀ ମୋର ପୂଜା ଯେମିତି କହୁଥିଲେ ଯେ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛେ। ଶ୍ରୀଯୁକ୍ତ ରାଉତରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବଜେଟରେ ଯୋଉ କଥା ପ୍ରଫେସର ସାହୁ ମଧ୍ୟ କହୁଥିଲେ, ବଜେଟରେ ଆମର ଯୋଉ ଆଶା ରହୁଛି, ବିଶେଷ ଭାବରେ ସମସ୍ତଙ୍କର ନଜର ରହୁଛି ଟ୍ୟାକ୍ସ ସ୍ଲାବ ଉପରେ। ବିଶେଷ ଭାବରେ ମଧ୍ୟବିତ୍ତ ପରିବାର କଥା ଯଦି ଆମେ କହିବା, ସମସ୍ତଙ୍କର ଚାହୁଁଛନ୍ତି କିଭଳି ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ଆସୁ, ଟିକେ ଆଉ ଟିକେ ଅଧିକ ବଢୁ, 7 ଲକ୍ଷର ଯୋଉ ଲିମିଟ୍ ରହିଛି ତାହା 10 ଲକ୍ଷ ପର୍ଯ୍ୟନ୍ତ ଯାଉ। ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ ବିଶେଷ ଭାବରେ ଆଶା ରହୁଛି ଆପଣଙ୍କର ଏ ଚଳିତ ବଜେଟରେ?
ଦେଖନ୍ତୁ, ମଧ୍ୟବିତ୍ତ ପରିବାର ମାନଙ୍କ ଭିତରେ ମ୍ୟାକ୍ସିମମ୍ ସାଲାରିଡ୍ କ୍ଲାସ୍ ପିପୁଲ ରହୁଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ଟ୍ୟାକ୍ସ ପ୍ଲାନିଂର ଉପାୟ ବହୁତ କମ୍ ଥାଏ। ତ ଅଳ୍ପ ଧନ ଓ ବିକଳ ମନ ସେଇଭଳିଆ। ତ ସେମାନେ ସବୁବେଳେ ଚାହାନ୍ତି ତାଙ୍କ ଲିମିଟେଡ ରିସୋର୍ସରେ ଟିକେ କମ୍ଫର୍ଟେବଲି ରହିବା ପାଇଁ। ଆଉ ଯୋଉମାନେ ଲାଷ୍ଟ 2-3 ବର୍ଷ ହେଲା ପ୍ଲାନ୍ କରିଥିଲେ ଯେ ଆମେ ଘର ଗୋଟେ ନିଜର କରିବୁ, ତା ପାଇଁ ହାଉସିଂ ଲୋନ୍ ହେରିକା ନେଇଯାଇଥିଲେ, ଆଉ ଜାଣିଥିଲେ ଯେ ତା ପାଇଁ ଡିଡକ୍ସନ ମିଳୁଛି, ତାଙ୍କୁ ଇନକମ୍ ଟ୍ୟାକ୍ସର ରିହାତି ମିଳୁଛି, ନୂଆ ସ୍କିମ୍ ଆସିଲା ପରେ ସେ ରିହାତି କିଛି ମୂଲ୍ୟବାନ ଦେଖାଯାଉନି ତାଙ୍କୁ। ତ ନୂଆ ସ୍କିମ୍ ଆସିଲା ପରେ ସମସ୍ତେ ଦେଖୁଛନ୍ତି ଯେ ନୂଆ ସ୍କିମ୍ରେ ମୋତେ ବେଟର ମିଳୁଛି, ମୋର ସେ ଇନକମ୍ ଟ୍ୟାକ୍ସ ଡିଡକ୍ସନ କିଛି ମୂଲ୍ୟ ରହୁନି। ତ କୋଉଠି ନା କୋଉଠି ସମସ୍ତଙ୍କର ଟିକେ ଏକ୍ସପେକ୍ଟେସନ ଅଛି, ଯଦି ସେ ସ୍ଲାବ ଟିକେ ବଢିବ ତାହେଲେ ସେମାନେ ପୁରୁଣା ସ୍କିମ୍ରେ ବି ତାର ବେନିଫିଟ ନେଇପାରିବେ।
ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଅଛି, ଲକ୍ଷକୁ ଯାଇପାରେ କି? ଏବଂ 80C ର ଡିଡକ୍ସନ ଲିମିଟ ଯାହା ରହିଛି ତାକୁ ବି ବୃଦ୍ଧି କରିପାରନ୍ତି କି ନିର୍ମଲା ସୀତାରମନ? କାରଣ ତା ଉପରେ ମଧ୍ୟ ଗୋଟେ ବଡ ଫୋକସ ରହୁଛି, ଲୋକଙ୍କର ଆଶା ରହୁଛି।
ସମସ୍ତଙ୍କର ଆଶା ରହୁଛି, କିନ୍ତୁ ଆକ୍ଚୁଆଲି କ'ଣ ହଉଛି, ଲାଷ୍ଟ 3 ବର୍ଷ ହେଲା ଆମର ସେଇଆ ହିଁ ଆଶା ରହିଛି। ଇଭେନ୍ ଏଇ ପରିବେଶରେ ବି ଆମେ ଡିସ୍କସନ କରିଛେ, ମିଡିଆରେ ଆମେ କଥାବାର୍ତ୍ତା କରିଛେ ଯେ ଏଇଟା ଡିଡକ୍ସନ ଟିକେ ବଢିଲେ ଲୋକଙ୍କୁ ହେଲ୍ପ ହବ, କିନ୍ତୁ ସେଇଟା ହେଇନି। ତ ଏକ୍ସପେକ୍ଟେସନ ତା ଜାଗାରେ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କ ନିଜ ନିଜ ପରିପ୍ରେକ୍ଷୀରେ ଏକ୍ସପେକ୍ଟେସନ ରୁହେ, କିନ୍ତୁ ସମସ୍ତଙ୍କ ଏକ୍ସପେକ୍ଟେସନ ମିଟ୍ କରାଯାଇ ପାରିବନି। କିନ୍ତୁ ବଜେଟ୍ ଏଭଳିଆ ରହିବା ଦରକାର, ଆମେ ଯଦି ବିକଶିତ ଭାରତର ଭିଜନ ନେଇକି ଚାଲୁଛୁ, ବିକଶିତ ଭାରତ ପାଇଁ ଖାଲି ଇଣ୍ଡିଭିଜୁଆଲ ମାଇକ୍ରୋ ଲେଭେଲରେ ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ, ମାଇକ୍ରୋ ଲେଭେଲରେ ବି ଇମ୍ପ୍ରୁଭମେଣ୍ଟ ଦରକାର।
କିନ୍ତୁ ମଧ୍ୟବିତ୍ତ ଲୋକଙ୍କର ମନର କଥା ଏଇଆ ଯେ ବା ଯୋଉମାନେ ଆୟକର ଦାତା ଅଛନ୍ତି ସେମାନଙ୍କର କହିବା କଥା ଏଇଆ ଯେ ଆମେ ଟିକସ ଦଉଛୁ, ଅନେକ ଗରିବ ଲୋକ ଦେଶର ଉନ୍ନତି ଘଟୁଛି, ସେମାନେ ଅନେକ ଯୋଜନାରେ ଲାଭ ପାଉଛନ୍ତି, ଠିକ ଅଛି, କିନ୍ତୁ ଆମକୁ ବି କିଛି ରିହାତି ମିଳିବା ଦରକାର, କିଛି ଆଶ୍ୱସ୍ତି ମିଳିବା ଦରକାର, କାରଣ ଇନଫ୍ଲେସନ ବଢୁଛି, ଦରଦାମ ବଢୁଛି, ଯୋଉଥିପାଇଁ ଆମେ ବି ଅଧିକ ଖର୍ଚ୍ଚ କରୁଛୁ। ଇଏ ସାଧାରଣ ଲୋକଙ୍କ ମନର କଥା।
ଏଇ ଜିନିଷ ଉପରେ ଆମ ଡିସ୍କସନ ପୂର୍ବରୁ ମୁଁ ସାହୁ ସାର୍ଙ୍କ ସହିତ ବି ଡିସ୍କସନ କରିଥିଲି। ଦେଖନ୍ତୁ, ଗୋଟେ ଜିନିଷ, ଲାଷ୍ଟ 2 ବର୍ଷ ଭିତରେ ଏଇ ଯୋଉ ନ୍ୟୁ ସ୍କିମ୍ ଆସିଛି, ଅଲମୋଷ୍ଟ 2/3 ଲୋକ ନ୍ୟୁ ସ୍କିମ୍କୁ ଯାଇଛନ୍ତି, କାହିଁକିନା ସେଥିରେ ତାଙ୍କୁ କମ୍ ଟ୍ୟାକ୍ସ ପଡୁଛି। କିନ୍ତୁ ଯଦି ଆପଣ ପୁରୁଣା ସ୍କିମ୍ରେ ଦେଖିବେ, ସେଥିରେ କିଛି ନହେଲେ ବି 31 ମାର୍ଚ୍ଚ ଆସୁ ଆସୁ ସମସ୍ତଙ୍କର ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ବାଧ୍ୟ ହେଇଯାଉଥିଲେ, ଯୋଉଟା କି ସେତେବେଳେ ତାଙ୍କୁ ମେ ବି ଲାଗୁଥିଲା ଖାଲି ଟ୍ୟାକ୍ସ ସେଭିଂ ହଉଛି କି ନହେଲେ ଗୋଟେ ଖର୍ଚ୍ଚ ହଉଛି। ଆଗକୁ ଯାଇକି ସେଇଟା ତାଙ୍କୁ ବେନିଫିଟ ଦଉଥିଲା, କାରଣ ଗୋଟେ ଇନଡାଇରେକ୍ଟଲି ଗୋଟେ ଇନଭେଷ୍ଟମେଣ୍ଟ ହେଇଯାଉଥିଲା।
ନିହାତି 72% ନ୍ୟୁ ରେଜିମ୍ରେ ଦଉଛନ୍ତି, ତା ଭିତରେ ୟୁନିଫାଏଡ ରେଜିମ୍ ମଧ୍ୟ ଲାଗୁ ହୋଇପାରେ, ଏ ଆଶା ବି କରାଯାଉଛି। ଆମେ ଆସିବା ନିଶ୍ଚିତ ଭାବେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବୁ।
କିନ୍ତୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଶୋକ ବ୍ରହ୍ମା ବ୍ରହ୍ମପୁରରୁ।
ବିବର୍ତ୍ତନ ହଁ।
କିଭଳି ଭାବରେ ଲୋକଙ୍କର ଏକ୍ସପେକ୍ଟେସନ୍ସ ବିଶେଷ ଭାବରେ କଣ ରହୁଛି ବଜେଟକୁ ନେଇ, ସେ ମଧ୍ୟ ଆଲୋଚନା କରିବା ତାଙ୍କ ସହିତ। ଅଶୋକ ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, ଯୋଉ କଥା ଆମେ ଆଲୋଚନା କରୁଛେ ଲଗାତାର ଭାବରେ ଏବଂ ଲୋକଙ୍କର ବିଶେଷ ଭାବରେ କଣ ରହୁଛି ଏକ୍ସପେକ୍ଟେସନ୍ସ, ଲୋକେ କଣ ଆଶାବାଦୀ ଅଛନ୍ତି, ବଜେଟରେ କଣ ରହିବ ସେମାନଙ୍କ ପାଇଁ, ଦରଦାମରେ ବିଶେଷ ଭାବରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି କି, ଏ ସମସ୍ତ ଲୋକଙ୍କର କଣ ଆଶା ରହୁଛି ବିଶେଷ ଭାବରେ?
ଦେଖନ୍ତୁ ବିବର୍ତ୍ତନ, ଯେଭଳି ଭାବେ ବ୍ୟବସାୟିକ ସହର ବ୍ରହ୍ମପୁର କଥା ଯଦି କହିବା, ତାହେଲେ ସବୁ ବଜେଟରେ ସହରର ବ୍ୟକ୍ତିମାନଙ୍କ ମନରେ ବହୁ କିଛି ଆଶା ରହିଥାଏ। କିନ୍ତୁ ଚଳିତ ଥର ଯେଭଳି ଭାବେ ଆଉ କିଛି ସମୟ ପରେ ସୀତାରମଣ ତାଙ୍କର ବଜେଟ ପେଡି ଖୋଲିବାକୁ ଯାଉଛନ୍ତି ଏବଂ ଯାହାକୁ ନେଇକି ପୁରା ଭାରତ ଅନେଇ ରହିଛି, ତାହେଲେ ବ୍ରହ୍ମପୁରବାସୀଙ୍କର କଣ ରହିଛି ଆଶା ଆଶଙ୍କା, ଆମେ ଆଲୋଚନା କରିବା। ଆମ ଗହଣରେ ବ୍ରହ୍ମପୁର ସହରର କିଛି ପ୍ରତିଷ୍ଠିତ ବ୍ୟବସାୟୀ ଅଛନ୍ତି। ଆମେ ଆଲୋଚନା କରିବା ଯେ ଆଉ କିଛି ସମୟ ପରେ ଭାରତର ବଜେଟ ଆରମ୍ଭ ହେବା ପାଇଁ ଯାଉଛି, ଆଶା ଗୋଟେ ମନରେ ରହିଥିବ, ତ କଣ ରହିଛି, କେମିତି ହବା ଦରକାର ବୋଲି ଭାବୁଛନ୍ତି?
ବଜେଟ, ଏଇ ବର୍ଷର ବଜେଟଟା ପିପୁଲ ଫ୍ରେଣ୍ଡଲି ହେବାକୁ ପଡିବ। ଏସ୍ପେଶାଲି ମିଡିଲ କ୍ଲାସ ଉପରେ ପାଇଁ ଟିକେ ବହୁତ ଇଜ୍ କରିବାକୁ ପଡିବ। ଟାକ୍ସେସନ ହଉ କିମ୍ବା ଜିଏସଟି ନର୍ମସ ହଉ, ବହୁତ ଇଜ୍ କରିବାକୁ ପଡିବ। ଆଣ୍ଡ ହେଲ୍ଥ ସେକ୍ଟରଟା ଏସ୍ପେସିଆଲି, ଲାଇକ୍ ବ୍ରହ୍ମପୁର ଯୋଉଟା ନେଗ୍ଲେକ୍ଟେଡ ଏରିଆ, ଯୋଉଟା ମେଡିକାଲ କଲେଜ, ହେଲ୍ଥ ସେକ୍ଟରଟା ଏଇଟାକୁ ପୁରା ଇଏ କରିବାକୁ ପଡିବ, ଫୋକସ କରିବାକୁ ପଡିବ। ଭଲ ଇକ୍ୱିପମେଣ୍ଟ, ଡକ୍ଟର୍ସ ରହୁନାହାନ୍ତି ମେଡିକାଲ କଲେଜରେ, ତ ଲଟ୍ ହଁ, ହେଲ୍ଥ ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡିବ ଆଜ୍ଞା।
ହେଲ୍ଥ ଉପରେ ଟିକେ ଗୁରୁତ୍ୱ ଦେବାକୁ ପଡିବ।
ସମସ୍ତେ ଆଜ୍ଞା ୱାଇଜାଗ ଯିବେ ନହେଲେ କିମ୍ବା ଭୁବନେଶ୍ୱର ଯିବେ, କିନ୍ତୁ ବ୍ରହ୍ମପୁରରେ ଇଏ ପାଇଁ କିଛି
ବ୍ରହ୍ମପୁର ପାଇଁ ଗୋଟେ ହେଲ୍ଥର ଗୋଟେ ଆବଶ୍ୟକତା ରହିଛି। କଣ କହିବେ, ପିପୁଲ ଫ୍ରେଣ୍ଡଲି ହବା ଦରକାର, ମଧ୍ୟବିତ୍ତ ପରିବାର ରହିଛନ୍ତି ଭାରତ ବର୍ଷରେ।
ପିପୁଲ ଫ୍ରେଣ୍ଡଲି ହେବା ଦରକାର। ପ୍ଲସ୍ ଆମେ ମଧ୍ୟ ଟ୍ୟାକ୍ସ ଦେବା ପାଇଁ ରାଜି ଅଛୁ। ସେଇ ଆମେ ଯୋଉ ଟ୍ୟାକ୍ସଟା ଦଉଛୁ, ଆମକୁ ସେଇ ବେନିଫିଟଟା ମଧ୍ୟ ଆମକୁ ରିଚ୍ କରିବା ଦରକାର।
ଟ୍ୟାକ୍ସ ପେୟର ହିସାବରେ ସେତିକି ବେନିଫିଟ,
ହଁ, ବେନିଫିଟଟା ଯେମିତି ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ ହେଲା କି ନୂଆ ମାନେ ସିକ୍ସ ଲେନିଂ ହେଲା, ଆମେ ସେଥିପାଇଁ ଟ୍ୟାକ୍ସ ଦେବା ପାଇଁ ରାଜି ଅଛୁ, କିନ୍ତୁ ସେଇ ବେନିଫିଟଟା ସେଇ ହିସାବରେ ଆମକୁ ରିଚ୍ କରୁ, ସେଇଟା ହଉଛି ଆମର ଇଏ।
ମାନେ ଆପଣଙ୍କ ଟ୍ୟାକ୍ସଟା ଠିକ ଉଚିତ
ଠିକ ଉଚିତ ଉପରେ ଉପଯୋଗ ହଉ, ସେଇଟା ହଉଛି।
ବହୁତ ସୁନ୍ଦର କଥା କହିଲେ ବିବର୍ତ୍ତନ। ଆପଣ ଶୁଣୁଥିବେ, ରହିଛନ୍ତି ଆଉ ଅନ୍ୟ ବିଜନେସମ୍ୟାନ ଜଣେ ରହିଛନ୍ତି। କଣ କହିବେ ଆପଣ, ଯେଭଳି ଭାବେ ବ୍ୟବସାୟିକ ସ୍ତରରେ ଯଦି କହିବା, ତାହେଲେ କଣ କେମିତି ହବା ଦରକାର ବଜେଟ?
ବ୍ୟବସାୟିକ ସ୍ଥଳରେ ଉନ୍ନତି ଯାହା ହବା କଥା ହଉଛି, ମାତ୍ର ଲାଷ୍ଟ 4-5 ବର୍ଷ ହେଲା ଏ ଯେ ବିଜନେସମ୍ୟାନ, ମୁଁ ଗୋଟେ ରିଏଲ ଇଷ୍ଟେଟକୁ ରିପ୍ରେଜେଣ୍ଟ କରୁଛି।
ଲାଷ୍ଟ 4-5 ବର୍ଷ ହେଲା ଓଡିଶାରେ ଠିକ ସେ ନା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହଉଛି, ନା ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ହଉଛି, ନା କିଛି ହଉଛି। ଗଭର୍ଣ୍ଣମେଣ୍ଟ ତାଙ୍କେ 24 ବର୍ଷ ରହିଲେ, ଏମାନେ ଆସିକି ଗୋଟେ ବର୍ଷ ହେଇଗଲାଣି, ପ୍ରତିଦିନ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି ସିନା କୌଣସି ଜିନିଷ ହଉନି। ରେରା ଏବେ ରେରାକୁ ଲାଷ୍ଟ କିଛି ଦିନ ତଳେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପୁରା ଚେଞ୍ଜ କରିଦେଲା, ମାତ୍ର ଆମ ଗଭର୍ଣ୍ଣମେଣ୍ଟ ଖାଲି ଡେଟ୍ ଉପରେ ଡେଟ୍ ଦଉଛନ୍ତି, ଆଜି ହେଇଯିବ, କାଲି ହେଇଯିବ, କାଲି ହେଇଯିବ। ୱିଥାଉଟ୍ ରିଏଲ ଇଷ୍ଟେଟ ନା ଏଜୁକେସନ ନା
ବଜେଟର ଫୋକସ କୋଉ ଉପରେ ରହିବା ଆବଶ୍ୟକ, କେମିତି ଆପଣ ଆଶଙ୍କା କରୁଛନ୍ତି?
ବଜେଟର ଫୋକସ ଅଲ୍ ଟୁଗେଦର ସବୁ ଉପରେ ରହିବାର ଦରକାର, ମାତ୍ର ୱିଥାଉଟ୍ ରିଏଲ ଇଷ୍ଟେଟ କୌଣସି
ରିଏଲ ଇଷ୍ଟେଟ ଉପରେ ଗୁରୁତ୍ୱ ଦେବା ଦରକାର ବୋଲି।
ରିଏଲ ଇଷ୍ଟେଟ ରେରାରେ କୌଣସି ଯାହା ଗଭର୍ଣ୍ଣମେଣ୍ଟ ବମ୍ବେରେ ଯାହା ନିୟମ ଅଛି, ବ୍ରହ୍ମପୁରରେ ମଧ୍ୟ ତାହା ନିୟମ ଅଛି। ସେଥିପାଇଁ ସେ ନିୟମ ସେଟା କପି ପେଷ୍ଟ ନିୟମ କଲେ ଆମେ ସବୁ ସେଥିରେ ସଫର ହଉଛୁ। ଆମେ ସଫର ହେଲେ ହଁ।
ଇଷ୍ଟେଟ ମାନେ କଣ କହିବେ, ଯେଭଳି ଭାବେ ଆଉ କିଛି ସମୟ ପରେ ନିର୍ମଳା ସୀତାରମଣ ତାଙ୍କର ବଜେଟ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ଗୋଟେ ବ୍ରହ୍ମପୁର ସହର ନାଗରିକ ହିସାବରେ କଣ ଆଶା ରଖିଛନ୍ତି, କେମିତି ହବା ଦରକାର?
ଏଥର ବଜେଟ୍ ମୋ ହିସାବରେ ତ ବହୁତ ଭଲ ହେବ, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ଆଉ ମୁଁ ସବୁବେଳେ ଚାହେଁ, ମୋର ଆଶା ରହେ ଯେ ବଜେଟଟା ସବୁବେଳେ ମଧ୍ୟବର୍ତ୍ତୀ ଯୋଉ ମିଡିଲ କ୍ଲାସ୍ ଅଛନ୍ତି ସେମାନଙ୍କ ପାଇଁ ସୁହାଇଲା ଭଳିଆ ହଉ, ବୁଝିପାରିଲେ ନା? ଆଉ ଏ ବଜେଟରେ ଏମିତି କିଛି ଜିନିଷ ମାନେ ନେଉ ଯାହାକି ଆଗାମୀ ଭବିଷ୍ୟତରେ ଆମର ଫରେନ୍ ଇନଭେଷ୍ଟର୍ସ ଇଣ୍ଡିଆ ଆସିକି ଇଣ୍ଡିଆ ବିକଶିତ ହଉ, ଆମ ଜିଡିପି।
ଫରେନ୍ ତ କଣ କହିବେ ଆପଣ, କଣ କହିବେ?
ଟ୍ୟାକ୍ସ ପେୟର ଟ୍ୟାକ୍ସ ଦଉଛନ୍ତି, ଟ୍ୟାକ୍ସ ପଇସାକୁ ଫ୍ରିରେ ବଣ୍ଟା ହଉଛି, ଏଇଟା ନ ହଉ, ଫ୍ରି ରାବିଡି ନ ହଉ, ଟ୍ୟାକ୍ସ ପଇସାକୁ ଦେଶର ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟରେ ବ୍ୟବହୃତ ହଉ, ଏଇଟା ସମସ୍ତ ଟ୍ୟାକ୍ସ ପେୟରଙ୍କର ଇଚ୍ଛା।
ନିହାତି ଭାବେ ଶୁଣୁଥିଲେ ବହୁତ ସୁନ୍ଦର ଭାବେ ଯୋଉ ଟ୍ୟାକ୍ସ ପେୟର ମାନେ ରହୁଛନ୍ତି। ହଁ।
ଇନଫ୍ଲେସନ ସାର୍ ଯୋଉ ଟାଇପରେ ବଢି ଚାଲିଛି, ଆମ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଯେତିକି କଲେକ୍ସନ ହଉଛି ସେଇ ହିସାବରେ ଯୋଉ ଟାଇପର ଇନଫ୍ଲେସନ ହଉଛି ସେଟା ମିସମ୍ୟାଚ କରୁଛି। ବହୁତ ଇନଫ୍ଲେସନ ସବୁ ଖାଦ୍ୟରେ ହଉ ଯାହିରେ, ସେ ଇନଫ୍ଲେସନଟାକୁ କେମିତି
ଫାର୍ମର୍ସ ମାନଙ୍କର ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଦେଖନ୍ତୁ ଏ ବର୍ଷା ଯୋଉ ହେଲା ଫାର୍ମର୍ସ ମାନେ ବହୁତ ହଇରାଣ ହେଲେ।
ଇଏ ତ ସମସ୍ତଙ୍କର ଆଶା ରହିବ ବିବର୍ତ୍ତନ ଯେ ଭାରତ ଯେହେତୁ ଗୋଟେ
ଏବଂ ବିଲକୁଲ ଦରଦାମ ବୃଦ୍ଧିକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଆଶା ରଖିଛନ୍ତି, ବିଶେଷ ଭାବରେ ଯୋଉ ସାଧାରଣ ଖାଉଟିମାନେ ରହିଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କର ଅପେକ୍ଷା ରହିଛି, ଆଶା ରହିଛି କିଭଳି ଭାବରେ ଅର୍ଥମନ୍ତ୍ରୀ ସେମାନଙ୍କର କଥା ଟିକେ ଶୁଣିବେ ଏବଂ ତାଙ୍କର ବଜେଟରେ ବର୍ତ୍ତମାନ ତାଙ୍କ ପାଇଁ କଣ ପ୍ରାବଧାନ ରହୁଛି ସମସ୍ତଙ୍କ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆମ ସହିତ ଅତିଥିମାନେ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କ ଆମ ସହିତ
से ये बजट का जो दस्तावेज है उनके सामने रखा।
ନିର୍ମଲା ସୀତାରମଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଭବନରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଇଏ ବି ଏକ ପରମ୍ପରା, ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀ ପ୍ରଥମେ ଅର୍ଥ ମନ୍ତ୍ରାଳୟ ଯାଇଥାନ୍ତି ଏବଂ ଅର୍ଥ ମନ୍ତ୍ରାଳୟ ପରେ ପରେ ରାଷ୍ଟ୍ରପତି ଭବନ ଯାଇଥାନ୍ତି, ରାଷ୍ଟ୍ରପତିଙ୍କୁ ଭେଟିଥାନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଏ ବାବଦରେ ସୂଚନା ଦେଇଥାନ୍ତି ଯେ ଆଜି ବଜେଟ୍ ଉପସ୍ଥାପନ ହେଉଛି, ତାଙ୍କର ଅନୁମତି ଆଣିଥାନ୍ତି। ତ ସେହି ହିସାବରେ ଏକ ପରମ୍ପରା ଯାହା ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଭବନରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ ସେଇ ରେଡ୍ କଲର ଟ୍ୟାବ୍ ପାଉଚ୍ ଉପରେ ସମସ୍ତଙ୍କର ନଜର ଅଛି ଯେ ଆ ଭିତରେ କଣ ଅଛି, କାରଣ ସେ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। କିଛି ସମୟର ଅପେକ୍ଷା ରହୁଛି ଯେତେବେଳେ ଇଏ ରେଡ୍ ପାଉଚରୁ ଟ୍ୟାବ୍ ବାହାରିବ ଏବଂ ସେ ଟ୍ୟାବ୍ରେ ଇଏ ପୁରା ଗୋଟେ ବଡ ଟିମ୍ ଥିଲା ଅର୍ଥ ମନ୍ତ୍ରାଳୟର। ଏ ଟିମ୍ କଣ ପ୍ରସ୍ତୁତ କରିଛନ୍ତି ଦେଶବାସୀଙ୍କ ପାଇଁ, ବାର୍ଷିକ ଆୟ ବ୍ୟୟର ହିସାବ କିଭଳି ରହିଛି, ତା ଭିତରେ କୋଉ କୋଉ ସେକ୍ଟରକୁ କିଭଳି ଫୋକସ୍ କରାଯାଇଛି, ଗରିବ, ମଧ୍ୟବିତ୍ତ, ମହିଳା, ବରିଷ୍ଠ ନାଗରିକ, ଯୁବକ ଏମାନଙ୍କ ପାଇଁ କଣ ପ୍ରାବଧାନ ରହିଛି, କଣ କିଛି ନୂଆ ସ୍କିମ୍କୁ ନେଇକି ବି ଘୋଷଣା ହେଉଛି କି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସବୁଠୁ ବଡ଼ ନଜର ରହିଛି ସାଧାରଣ ଲୋକଙ୍କର, ଯେମିତି ଆପଣ ବାର ବାର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଇନକମ୍ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରାଯାଉ। ହୁଏତ ଆଶା କରାଯାଇପାରେ ଯେ ନିର୍ମଲା ସେଭଳି ଏକ ବଡ଼ ଭେଟି ଦେଇପାରନ୍ତି।